ଜୟ ଜଗନ୍ନାଥ। ଓଡ଼ିଶାର ମାଟିରେ ଜଗନ୍ନାଥ ସଂସ୍କୃତିର ଅନେକ ଅଜଣା ଅଧ୍ୟାୟ ଲୁଚି ରହିଛି। କେଉଁଠି ମହାପ୍ରଭୁ ନିଜ ଭକ୍ତଙ୍କ ପାଇଁ ଲୀଳା ରଚନା କରିଛନ୍ତି ତ ଆଉ କେଉଁଠି ଇତିହାସର ଝଡ଼ଝଞ୍ଜା ମଧ୍ୟରେ ଅକ୍ଷୁଣ୍ଣ ରହିଛି ତାଙ୍କର ମହିମା। ଜଗତସିଂହପୁର ଗଡ଼କୁଜଙ୍ଗ ସ୍ଥିତ ଶ୍ରୀ କୁଞ୍ଜ ବିହାରୀ ପୀଠ, ଯେଉଁଠାରେ ମହାପ୍ରଭୁ 7.5 ବର୍ଷ ଧରି ଲୀଳା ରଚନା କରିଥିବା କଥା ଲୋକବିଶ୍ୱାସରେ ପ୍ରଚଳିତ। ଅନ୍ୟପଟେ କେନ୍ଦୁଝରର ଶ୍ରୀ ବଳଦେବ ଗୋସାଇ ମନ୍ଦିର ଏକ ରହସ୍ୟମୟ ତନ୍ତ୍ରପୀଠ, ଯେଉଁଠାରେ ପ୍ରତ୍ୟେକ ନୀତି, ପ୍ରତ୍ୟେକ ପରମ୍ପରା ଓ ପ୍ରତ୍ୟେକ କାହାଣୀରେ ମହିମା ମଣ୍ଡିତ ହୋଇଛନ୍ତି ଶ୍ରୀ ବଳଭଦ୍ର। ଗୋଟିଏ ପୀଠ କହେ ତ୍ୟାଗ, ସଂଘର୍ଷ ଓ ଆସ୍ଥାର କାହାଣୀ, ଅନ୍ୟଟିରେ ତନ୍ତ୍ର, ପରମ୍ପରା ଓ ଅଲୌକିକ ଉପାସନାର ଅନନ୍ୟ ଐତିହ୍ୟ। ଗୋଟିଏ ସ୍ଥାନରେ କଳାପାହାଡ଼ର ଆକ୍ରମଣ ଇତିହାସର ସାକ୍ଷୀ ତ ଅନ୍ୟ ସ୍ଥାନରେ ଅଁଳାପତ୍ର ଓ ତୁଳସୀ କଳିକାରେ ସଜେ ନିଆରା ଗଜବେଶ।
କେନ୍ଦୁଝରର ଯେଉଁ ପୀଠାଧୀଶ୍ୱର ଅଛନ୍ତି ଆମର ବଳଦେବଜୀଉ, ଏ ପୀଠ ହେଉଛି ଗୋଟେ ତନ୍ତ୍ର ପୀଠ। ମହାଲକ୍ଷ୍ମୀଙ୍କର ଯେଉଁ ବିଗ୍ରହ ଅଛନ୍ତି, ସେ ବିଗ୍ରହ ଗୋଟିଏ ପଥରରେ ନିର୍ମିତ, ସେଠି କେଉଁଠି ଯୋଡ଼ା ହେଇନାହିଁ। ଆଉ ଗୋଟିଏ ଏଠିକାର ବିଶେଷତ୍ୱ ହେଉଛି ସୁଭଦ୍ରାଙ୍କର ରଙ୍ଗ କୁଙ୍କୁମ ବର୍ଣ୍ଣ।
କାରଣ ଯେମିତି ସୋଲରେ ମହାପ୍ରଭୁଙ୍କର ଗଜବେଶ କରାଯାଏ ପୁରୀରେ, ଏଠି ଆମର ବଳଦେବଜୀଙ୍କର ଅଁଳାପତ୍ରରେ ଗଜବେଶ କରାଯାଏ। ଜଗନ୍ନାଥଙ୍କର ତୁଳସୀ କଳିକାରେ ଜଗନ୍ନାଥଙ୍କର ଅଁଳା ଇଏ ଗଜବେଶ କରାଯାଏ।
ସମୟ ଷୋଡ଼ଶ ଶତାବ୍ଦୀ। ସମଗ୍ର ଉତ୍କଳରେ ଖେଳିଯାଇଛି ଭୟର ଛାୟା। କଳାପାହାଡ଼ର ଆକ୍ରମଣରେ ଥରି ଉଠୁଛି ମନ୍ଦିର, ଦେବାଳୟ ଓ ଭକ୍ତମାନଙ୍କ ହୃଦୟ। ଏପରି ଏକ ସଙ୍କଟପୂର୍ଣ୍ଣ ସମୟରେ ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ ଆରମ୍ଭ ହୋଇଥିଲା ଏକ ବଡ଼ ଅଦ୍ଭୁତପୂର୍ବ ଯାତ୍ରା। କଳାପାହାଡ଼ ଶ୍ରୀମନ୍ଦିର ଉପରେ ଏକାଧିକ ବାର ଆକ୍ରମଣ କରିଥିଲେ ମଧ୍ୟ ମନ୍ଦିର ମଧ୍ୟରେ ପ୍ରବେଶ କରିପାରିନଥିଲା। ଏମିତି ଥରେ ଆକ୍ରମଣ ସମୟରେ ସେବକମାନେ ସେ ବିଗ୍ରହଙ୍କୁ ନେଇ ପାରିକୁଦରେ ଲୁଚାଇ ରଖିଥିଲେ। କିନ୍ତୁ ଆପଣ ଜାଣନ୍ତି କି, ଜଗତସିଂହପୁର ଗଡ଼କୁଜଙ୍ଗରେ ଥିବା ଏକ ପବିତ୍ର ପୀଠ ସହିତ ଜଡ଼ିତ ଅଛି ସେହି ଇତିହାସର ଏକ ଅନନ୍ୟ ଅଧ୍ୟାୟ। କୁହାଯାଏ ମହାପ୍ରଭୁ ଏହି କ୍ଷେତ୍ରରେ 7.5 ବର୍ଷ ଧରି ଲୀଳା ରଚନା କରିଥିଲେ।
ଆମ କଳାଦିଅଙ୍କ ଅନ୍ୟତମ ଲୀଳାକ୍ଷେତ୍ର ଗଡ଼କୁଜଙ୍ଗ ଜଗତସିଂହପୁରର ଶ୍ରୀ କୁଞ୍ଜବିହାରୀ ପୀଠ। ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ 7.5 ବର୍ଷ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି କ୍ଷେତ୍ରରେ ଲୀଳା ରଚନା କରିଥିଲେ। ସେ ସମୟର ପବିତ୍ର ସ୍ମୃତି ଏବେ ଇତିହାସର କଥାବସ୍ତୁ, ପୁଣି ଯୁଗ ଯୁଗ ପାଇଁ ରଚିଯାଇଛି ଏକ ଆଧ୍ୟାତ୍ମିକ ସ୍ମାରକ। ମହାପ୍ରଭୁଙ୍କର ଏହି ଗୋପନ ଅଭିସାର ଘଟିଥିଲା 1600 ଶତାବ୍ଦୀରେ। କଳାପାହାଡ଼ ଏକାଧିକ ବାର ଶ୍ରୀମନ୍ଦିର ଆକ୍ରମଣ କରିଥିଲେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିପାରିନଥିଲା। ଏମିତି ଥରେ କଳାପାହାଡ଼ ଆକ୍ରମଣ କରିବାକୁ ଆସୁଥିବା ସମୟରେ ପୂର୍ବ ସୂଚନା ପାଇଁ ସେବକକୁଳ ଶ୍ରୀବିଗ୍ରହମାନଙ୍କୁ ମନ୍ଦିରରୁ ନେଇ ପାରିକୁଦରେ ଲୁଚାଇ ରଖିଥିଲେ। କୌଣସି ସୂତ୍ରରୁ ସୂଚନା ପାଇ କଳାପାହାଡ଼ ପହଞ୍ଚିଯାଏ ପାରିକୁଦରେ। ଶ୍ରୀବିଗ୍ରହମାନଙ୍କୁ ହାତୀ ପିଠିରେ ଲଦି କଲିକତା ନେଇଯାଏ ଏବଂ ଗଙ୍ଗା ନଦୀ କୂଳରେ ଶ୍ରୀବିଗ୍ରହମାନଙ୍କୁ ଅଗ୍ନି ସଂଯୋଗ କରେ। ଗଙ୍ଗା ନଦୀର ପବିତ୍ର ଧାର କୂଳରେ ଜଳୁଥାନ୍ତି କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ। ଏଇଠି ଘଟିଯାଏ ଏକ ଅଲୌକିକ ଘଟଣା। ମହାପ୍ରଭୁଙ୍କ କୋପ ହେଉ ଅବା କୋଟି ଓଡ଼ିଆଙ୍କ ତତଲା ନିଶ୍ୱାସ, ଜଳିଗଲା ପରି ଅନୁଭବ କରେ କଳାପାହାଡ଼। ବିକଟାଳ ଚିତ୍କାର କରି ତଳେ ପଡ଼ିଯାଏ। କଥାର ମର୍ମ ବୁଝେ କଳାପାହାଡ଼ର ପୁତ୍ର। ଅର୍ଦ୍ଧଦଗ୍ଧ ଶ୍ରୀ ବିଗ୍ରହମାନଙ୍କ ମୂର୍ତ୍ତିଗୁଡ଼ିକୁ ଗଙ୍ଗା ନଦୀରେ ଭସେଇ ଦେଇ ଆଲ୍ଲାଙ୍କ ପାଖରେ ଶରଣ ପଶେ। ଅନ୍ୟପଟେ ମହାପ୍ରଭୁଙ୍କର ଭକ୍ତ ବିସର ମହାନ୍ତି ଅର୍ଦ୍ଧଦଗ୍ଧ ବିଗ୍ରହରୁ ପବିତ୍ର ବ୍ରହ୍ମ ସଂଗ୍ରହ କରି ଏକ ମୃଦଙ୍ଗ ଭିତରେ ରଖି ହୁଲି ଡଙ୍ଗାଟିରେ ବସି ଭାସି ଚାଲେ। ଅଲୌକିକ ଭାବରେ ଡଙ୍ଗାଟି ଅଟକିଯାଏ ଗଡ଼କୁଜଙ୍ଗର ଏହି ପବିତ୍ର ସ୍ଥାନରେ ଏବଂ ଏକ ଶୂନ୍ୟବାଣୀ ହୁଏ, ବତ୍ସ, ଏହି ସ୍ଥାନଟି କୁଞ୍ଜବନ ପରି, ଏଇଠି ଏକ ପର୍ଣ୍ଣ କୁଟୀର କରି ମୋତେ ସ୍ଥାପନା କର। ନିମିଷକେ ଆଉ ଏକ ଶ୍ରୀକ୍ଷେତ୍ର ପାଲଟିଯାଏ ଏହି କ୍ଷେତ୍ର। ବର୍ଷ ବର୍ଷ ଧରି ଏହିଠାରେ ପୂଜା ପାଆନ୍ତି ବ୍ରହ୍ମ ଏବଂ ରାମଚନ୍ଦ୍ର ଦେବ ଗଜପତି ହେବା ପରେ ସ୍ୱପ୍ନାଦେଶ ପାଇ ସମୁଦ୍ର ପଥରେ ଆସି ବ୍ରହ୍ମଙ୍କୁ ଫେରାଇ ନିଅନ୍ତି ଶ୍ରୀକ୍ଷେତ୍ର ପୁରୀକୁ। କିନ୍ତୁ ଗଡ଼କୁଜଙ୍ଗର ଏହି ମାଟି ସେ ସମୟରେ ବ୍ରହ୍ମଙ୍କୁ ପୂଜା କରି ଆଜି କେତେ ଯେ ପବିତ୍ର, ତାର ପ୍ରମାଣ ଦେଉଛି ଆଜିର ଏହି ଭବ୍ୟ ମନ୍ଦିର।
ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟର କଥା। ଦ୍ୱିତୀୟ ରାମଚନ୍ଦ୍ର ରାଜା ଥିଲେ, ସେ ତ ପରମ ଭକ୍ତ ଠାକୁରଙ୍କର। ସେ ଅହର୍ନିଶି ଠାକୁରଙ୍କୁ ଚିନ୍ତା କରୁଥିଲେ, ପୁରୀ ଶ୍ରୀମନ୍ଦିର ଖାଲି ପଡ଼ିଛି, ନୀତିକାନ୍ତି ନାହିଁ, ଯାନିଯାତ୍ରା ନାହିଁ, ଠାକୁର ଆସି ଗଡ଼କୁଜରେ ଅଛନ୍ତି। ତେଣୁ ବହୁଦିନ ପରେ ସେ ଚିନ୍ତା କଲା ପରେ ତାଙ୍କର ଡାକ ଶୁଣିକିରି ପ୍ରଭୁ ସ୍ୱପ୍ନାଦେଶ ହେଲେ, ମୁଁ ଏଇ ଗଡ଼କୁଜରେ ହିଁ ଅଛି। ଏଠାକୁ ନେବା ପାଇଁ ତଳେ ସେ ନିଷ୍ପତ୍ତି କରିଥିଲେ। ଏଠି ମା ସୁଭଦ୍ରା ଦୁଃଖ ପ୍ରକାଶ କରିଥିଲେ, ତେଣୁ ମୁଁ କେମିତି କାଳତିପାତ କରିବି। ସେଇଠି ପ୍ରଭୁ କହିଥିଲେ, ଆମେ ଯାଉଛୁ, ଶ୍ରୀଗୁଣ୍ଡିଚା ସାରି ଆସିଲେ ତୋ ରଥ ଚାଲିବ। ଏଠି ପରମ୍ପରା ବାସିତ୍ର ରଥ ଟଣା ହେଇ ଆସୁଛି।
ଆମ ମହାପ୍ରଭୁ ବଡ଼ଦିଅଁ କାଳିଆ ଠାକୁର ସେ ବିଶ୍ୱର ସମସ୍ତ ଶକ୍ତିର ଅନନ୍ତ ଉତ୍ସ। ଏ ସାରା ଜଗତରେ ସିଏ ଏକମାତ୍ର ପୁରୁଷ। ସେହି ବ୍ରହ୍ମ ପୁରୁଷଙ୍କ ଚରଣରେ ଶ୍ୱେତ ପଦ୍ମଟିଏ ଚଢ଼େଇ ଦେଲେ ସଂସାର ଜଞ୍ଜାଳ ଖୁବ୍ ହାଲକା ହୋଇଯାଏ। ମନରେ ଥିବା ଯେତେ ସବୁ ଭାବନା ଦୂରେଇ ଯାଏ। ସେଇଥିପାଇଁ ତ ଭକ୍ତମାନେ ଶ୍ୱେତପଦ୍ମ ସବୁକୁ ମୁକୁଳିତ କରି ନନା ଗୋସାଇଙ୍କୁ ଧରାନ୍ତି, ଆଉ ନନା ଗୋସାଇଁ ସେହି ପଦ୍ମ ସବୁକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚରଣରେ ଲାଗି କରାନ୍ତି। ଏଠି ନେବା ଲୋକ, ଦେବା ଲୋକ ଆଉ ବହିବା ଲୋକ ସମସ୍ତେ ଗୋଟିଏ ସୂତ୍ରରେ। ଇଏ ଆମ ସଂସ୍କୃତିର କଥା, ଆମ ରୀତିନୀତିର କଥା, ଆମ ଆରାଧନାର କଥା।
ଆମେ ଯାହା ବି ମାନସିକ କରିକି ଯାଉ, ଆମର ସବୁ ମାନସିକ ପୂରଣ ହୁଏ। ଯାହା ବି ଯେତେବେଳେ ଯାହା ଭଗବାନଙ୍କ ପାଖରେ ମାଗିଛୁ, ଆମକୁ ଭଗବାନ ସବୁକିଛି ପୂରଣ କରିଛନ୍ତି। ଆଉ ଆମ ଅଞ୍ଚଳରେ ହେଇଥିବାରୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।
ଠାକୁର ଏଇଠି ବହୁତ ସୁନ୍ଦର ଲାଗୁଛନ୍ତି, ତାଙ୍କ ବଡ଼ ଭାଇ ଆଉ ଭଉଣୀଙ୍କ ସହିତ ଅଛନ୍ତି। ଆପଣଙ୍କୁ ମୁଁ ସତ କଥା କହୁଛି ଆଉ ବିନତି କରୁଛି, ଆପଣ ନିଶ୍ଚିନ୍ତ ଏଇ ଜାଗାକୁ ଆସନ୍ତୁ, ଆପଣ ପୁରା ଶାନ୍ତି ପାଇବେ। ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କ ଦର୍ଶନ କରିବେ, ଆପଣ ସବୁ ମନସ୍କାମନା ପୂର୍ଣ୍ଣ ହେବ। ଜଗନ୍ନାଥ କାହାକୁ ବି ଏଇଠି ଖାଲି ହାତରେ ଯିବାକୁ ଦେବେନି, ସେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ, କେହି ଏଇଠି ଖାଲି ହାତରେ ଯାଇପାରିବେନି।
ଏଠି ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଥରେ ମହାବାହୁଙ୍କୁ ଚାହିଁଦେଲେ ସର୍ବରିଷ୍ଟ ଖଣ୍ଡନ ହୋଇଯାଏ। ଏଠି ଦୁଇ ହାତ ଟେକି ଥରେ ଜୟ ଜଗନ୍ନାଥ କହିଦେଲେ ମହାପ୍ରଭୁଙ୍କ ଶୁଭାଶୀର୍ବାଦ ମିଳିଯାଏ। ଏଠି ମହାପ୍ରଭୁଙ୍କ ସାମ୍ନାରେ ଦୀପଟିଏ ଜାଳିଦେଲେ ଜୀବନର ସବୁ ଅମା ଅନ୍ଧାର ଦୂରେଇ ଯାଏ, ପଥ ସବୁ ଆଲୋକିତ ହୋଇଯାଏ। ଏଠି ମହାପ୍ରଭୁଙ୍କ ପାଇଁ ତୁଳସୀ ମାଳାଟିଏ ଗୁନ୍ଥିଦେଲେ ଏ ହାତ କରିଥିବା ସବୁ ପାପ କ୍ଷୟ ହୋଇଯାଏ। ଏଠି ପୁଣି ଭକ୍ତଟିଏ ଦୁଇ ହାତ ଟେକି ଭାବରେ ଭାବରେ ଜଣାଣ ଗାଏ। ସତରେ ଆମ ମହାପ୍ରଭୁ ବଡ଼ ଦୟାବନ୍ତ। ତାଙ୍କରି ଦୟାରେ ଏ ଜୀବଜଗତ। ସେ ଭକ୍ତର ଭଗବାନ। ସେଇଥିପାଇଁ ତ ଆଖପାଖ ଅଞ୍ଚଳର 55 ଖଣ୍ଡ ଗାଁର ଭକ୍ତମାନେ ଶ୍ରୀ ବିଗ୍ରହଙ୍କ ପାଇଁ ଖଞ୍ଜି ଦେଇଛନ୍ତି 365 ଦିନର ଭୋଗ। 1982 ମସିହାରୁ ଏହି ପ୍ରଥା ଚାଲିଆସିଛି। ପାଳି ଅନୁସାରେ ପ୍ରତିଦିନ ସକାଳୁ ଜଣେ ଭୋଗଦାତା ସେଦିନକର ଭୋଗ ଧରି ପହଞ୍ଚିଯାଏ। ଦିନଟି ଯାକ ସମର୍ପି ଦିଏ ମହାପ୍ରଭୁଙ୍କ ସେବାରେ। ଗଡ଼ କୁଜଙ୍ଗରେ ପୂଜା ପାଉଥିବା ଆମ ମହାପ୍ରଭୁ ଏମିତିକା ବନ୍ଧୁ, ଯେଉଁ ବନ୍ଧୁଙ୍କୁ ଚର୍ଚ୍ଚା କରିବା ପାଇଁ ବନ୍ଧୁଟିକୁ ମହାପ୍ରଭୁଙ୍କ ଘରକୁ ଆସିବାକୁ ପଡ଼େ।
ଏବେ ଦୈନିକ ଏକ ନୀତିକାନ୍ତି ପାଇଁ ଯେକୌଣସି ଗ୍ରାମରୁ ଜଣେ ପାଳିଆ ଥିବ, ସେ ରାତି ପାହିଲେ ଆସିବ, ତା ଘରୁ ଚାଉଳ, କ୍ଷୀର ଆଉ ନଡ଼ିଆ, ବାରିରୁ କଦଳୀପତ୍ର, ଆଳୁ, ମୁଗ, ସମସ୍ତ ଜିନିଷ ସାମଗ୍ରୀ ଏବଂ ତାର ପରିବାର ସହ ଆସି ଏଠି ପହଞ୍ଚନ୍ତି, ଠାକୁରଙ୍କର ନୀତି କରୁଛନ୍ତି, ପ୍ରସାଦ ପାଉଛନ୍ତି, ଅତି ଆନନ୍ଦରେ ଯାଉଛନ୍ତି।
ପ୍ରଭୁଙ୍କର ପ୍ରଭାତ ସମୟରେ ନିଜର ନିତ୍ୟକର୍ମ ସାରି ସକାଳ 5ଟା ସମୟରେ ପ୍ରଭୁଙ୍କର ପହଡ଼ ଖୋଲାଯାଏ। 5ଟା ସମୟରେ ପହଡ଼ ଖୋଲାଯାଏ। ଯେତେବେଳେ ଆମେ ପହଡ଼ ଖୋଲୁ, ଶ୍ରୀ କୁଞ୍ଜବିହାରୀ ମହାମନ୍ଦିରରେ କୁଞ୍ଜବିହାରୀ ରୂପେ ପ୍ରଭୁଙ୍କର ନାମ ରହିଛି। ସେଥିପାଇଁ ଯେତେବେଳେ ପହଡ଼ ଖୋଲାଯାଏ, ସତେ ଯେମିତି ପହଡ଼ ଖୋଲିଲା ବେଳେ କିଛି ଅଲୌକିକ ବାସ୍ନା ଆସେ। କୁଞ୍ଜବନର ଯେଭଳି ବାସ୍ନା, ସେଇଭଳି ବାସ୍ନା ହୁଏ।
ଅଧା ଦେଉଳରେ ବସିଛ ପ୍ରଭୁ ହେ, ଏହା କି ତୁମ୍ଭ ବିଚାର? ଅଧା ଦେଉଳରେ ବସିଛ ପ୍ରଭୁ ହେ, ଏହା କି ତୁମ୍ଭ ବିଚାର? ଅଧା ଦେଉଳରେ ବସିଛ ପ୍ରଭୁ ହେ, ଏହା କି ତୁମ୍ଭ ବିଚାର? ଏଇ ଜଣାଣଟିକି ସବୁବେଳେ ସମସ୍ତେ ପଢ଼ନ୍ତି ଫାଷ୍ଟ ଖୋଲା ହେଲେ। ତେଣୁ ଏଇ ଜଣାଣ ଥିଲା ଆଜି ଠାକୁରଙ୍କ ମନ୍ଦିର ଗଢ଼ି ଉଠିଛି।
ଗଡ଼କୁଜଙ୍ଗର ଏହି ଭବ୍ୟ ମନ୍ଦିର ଚାରିପଟେ ଆଜି ହେନ୍ତାଳ ବଣ ନାହିଁ ସତ, ହେଲେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ଅଞ୍ଚଳଟି। ଖୁବ୍ ସ୍ୱତନ୍ତ୍ର ମନ୍ଦିରର କାରୁକାର୍ଯ୍ୟ। ମନ୍ଦିର କାନ୍ଥରେ ଦେବାଦେବୀଙ୍କ ମୂର୍ତ୍ତି, ପୁଣି ମନ୍ଦିର ଭିତର କାନ୍ଥରେ ସୁନ୍ଦର ଭାବରେ ଅଙ୍କାଯାଇଥିବା କୃଷ୍ଣଲୀଳାର ଚିତ୍ର ଶ୍ରଦ୍ଧାଳୁଙ୍କ ମନ ମୋହିନିଏ। ଏଠି ଭାବର ସାଗରେ ଭାସିଯାଏ ଭକ୍ତ, ଆଉ ଦୁଇ ହାତ ଟେକି କୁହେ ଜୟ ଜଗନ୍ନାଥ।
ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥ କ୍ଷେତ୍ରର ନିଜସ୍ୱ ପରମ୍ପରା, ନିଜସ୍ୱ ମହିମା ଓ ନିଜସ୍ୱ ରହସ୍ୟ ରହିଛି। କିନ୍ତୁ କେନ୍ଦୁଝର ଏକ ପବିତ୍ର ପୀଠ ଏମିତି ଅଛି, ଯେଉଁଠାରେ ମହାପ୍ରଭୁଙ୍କ ଲୀଳାଠାରୁ ଅଧିକ ଚର୍ଚ୍ଚା ହୁଏ ତାଙ୍କ ବଡ଼ ଭାଇଙ୍କ ମହିମାର। କେନ୍ଦୁଝର ପ୍ରସିଦ୍ଧ ଶ୍ରୀ ବଳଦେବ ଗୋସାଇଁ ମନ୍ଦିର ଏକ ପ୍ରାଚୀନ ତନ୍ତ୍ର ପୀଠ, ଯାହାର ପ୍ରତ୍ୟେକ ନୀତି, ପ୍ରତ୍ୟେକ ପରମ୍ପରା ଓ ପ୍ରତ୍ୟେକ କାହାଣୀର କେନ୍ଦ୍ରବିନ୍ଦୁରେ ରହିଛନ୍ତି ଶ୍ରୀ ବଳଭଦ୍ର। ଏଠାରେ ଲକ୍ଷ୍ମୀଙ୍କ ବିଗ୍ରହ ଗୋଟିଏ ମାତ୍ର ପଥରରେ ନିର୍ମିତ। ସୁଭଦ୍ରାଙ୍କ ବର୍ଣ୍ଣ ସାଧାରଣ ପରମ୍ପରାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଉ ସ୍ନାନ ପୂର୍ଣ୍ଣିମାରେ ଏଠାରେ ବଳଦେବଙ୍କୁ ସଜାଯାଏ ଏକ ନିଆରା ଗଜବେଶରେ, ଯେଉଁଥିରେ ବ୍ୟବହାର ହୁଏ ଅଁଳା ପତ୍ର। କେନ୍ଦୁଝର ଏହି ରହସ୍ୟମୟ ପୀଠ, ଯେଉଁଠାରେ ଆଜି ମଧ୍ୟ ପରମ୍ପରା, ତନ୍ତ୍ର ଓ ଭକ୍ତି ଏକାକାର ହୋଇ ମହିମାମୟ କରିଛି ଶ୍ରୀ ବଳଦେବ ଗୋସାଇଁଙ୍କ ଦିବ୍ୟ ଉପସ୍ଥିତିକୁ।
ପଛରେ କଳା ମେଘର ବାଦଲ ପରି ପାହାଡ଼, ଆଗରେ କେନ୍ଦୁଝର ସହର। ସେଇଠି ଆକାଶକୁ ଚାହିଁ ଠିଆ ହୋଇଛି ଧଳା ରଙ୍ଗର ମନ୍ଦିରଟିଏ, ଶ୍ରୀ ବଳଦେବଜୀଉ ମନ୍ଦିର। ଯେଉଁ ମନ୍ଦିର ଭିତରେ କାହିଁ କେଉଁ କାଳରୁ ସିଂହାସନ ଆରୋହଣ କରିଛନ୍ତି ଏ ଜାତିର ଅହଂ, ଏ ମାଟିର ଆରାଧ୍ୟ ଆମ ଚତୁର୍ଦ୍ଧା ମୂରତି। ଜନଶ୍ରୁତି କହେ ପୁଣ୍ୟତୋୟା ବୈତରଣୀର ମଧ୍ୟସ୍ଥଳରେ ଏକ ଟାପୁ, ଟାପୁର ନାଁ ବଞ୍ଚୁଅ ଦଣ୍ଡପାଟ। ସେଇଠି ଥାନ୍ତି ଶ୍ରୀ ବଳଦେବ ଗୋସାଇଁ। ସେ ସମୟରେ କେନ୍ଦୁଝରର ରାଜା ଥାନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଭଞ୍ଜଦେଓ। ରାଜା ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ ଓ ଈଶ୍ୱର ବିଶ୍ୱାସୀ। ରାଜାଙ୍କୁ ସ୍ୱପ୍ନାଦେଶ ହୁଏ, ହେ ରାଜନ, ମୁଁ ଏ ଟାପୁ ଭିତରେ ଅଛି, ମୋତେ ନେଇ ସ୍ଥାପନା କର। ପରଦିନ ତାହା ହିଁ ହୁଏ। ରାଜା ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଭଞ୍ଜଦେଓ ବୈତରଣୀ ପାରି ହୋଇ ଟାପୁରୁ ବଳଦେବ ଠାକୁରଙ୍କୁ ଆଣି ଏହି ସ୍ଥାନରେ ସ୍ଥାପନା କରନ୍ତି ଏବଂ ଆରାଧ୍ୟ ଦେବ ରୂପେ ପୂଜା କରନ୍ତି। ପରେ ପରେ ତିଆରି ହୁଏ ଏହି ଭବ୍ୟ ମନ୍ଦିର।
ମନ୍ଦିରଟି ପ୍ରତିଷ୍ଠା ହୁଏ 1671 ମସିହାରେ।
ପୁରୀ ମନ୍ଦିର ଆଉ କେନ୍ଦୁଝର ମନ୍ଦିର ଇଏ ହେଉଛି ଗୋଟେ ଶୈଳୀର ଅଲଗା ଟିକେ ପରିଲକ୍ଷିତ ହେବ। ଆପଣ ପୁରୀର ମନ୍ଦିରକୁ ଦେଖିବେ ମୃଦଙ୍ଗାକୃତି, କିନ୍ତୁ କେନ୍ଦୁଝରର ମନ୍ଦିରକୁ ଦେଖିବେ ତୀଖ ସିଧା ଆସିକି ଯାଇଛି। କାରଣ ଥିଲା କେନ୍ଦୁଝର ମନ୍ଦିରକୁ ଉଚ୍ଚତାରେ ପୁରୀ ମନ୍ଦିର ଯେଉଁ 120 ହାତ ହେଇଛି ତାଠୁ ଉଚ୍ଚତା କରିବା ପାଇଁ ୟାଙ୍କର ପରିକଳ୍ପନା ଥିଲା। କିନ୍ତୁ ଇଏ ତ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ତ ଆଉ ତାକୁ ଏପଟ ସେପଟ କରିବେ ନାହିଁ। ତେଣୁ କହିଲେ ଯେତେବେଳେ ମୁଁ ପୁରୀରେ ହେଉଛି ପୀଠାଧୀଶ୍ୱର, ପୁରୀ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ଜଗନ୍ନାଥ, ତାଙ୍କଠୁ ଅଧିକା ହେଇଯିବାଟା ଉଚିତ ହେବ ନାହିଁ। ତେଣୁ ସେଇଠୁ ମନ୍ଦିରକୁ କଟଅପ୍ କରିଦେଇଛନ୍ତି। କଟଅପ୍ କରିଦେଇକି ତାକୁ ପୂର୍ଣ୍ଣାଙ୍ଗ କରିଛି 1671 ମସିହାରେ ପ୍ରତିଷ୍ଠା କରିଛନ୍ତି।
ଆମର ବଳଦେବଜୀଉଙ୍କୁ ଅତି ପ୍ରତ୍ୟକ୍ଷ ଦେବତା ଭାବରେ ମୁଗୁପୁର ବଞ୍ଚୁଅରୁ ଅଣା ହେଇଥିଲେ ଏବଂ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଦେଓ ଏ ମନ୍ଦିର ପ୍ରତିଷ୍ଠା କରିକି ଏଠି ବଳଦେବଜୀଙ୍କୁ ସ୍ଥାପିତ କରିକି ସେଇ ସମୟରୁ ଏ ବଳଦେବଜୀଉ ମନ୍ଦିର ପ୍ରତିଷ୍ଠିତ ହେଇକି ଚାଲୁଅଛି।
କେନ୍ଦୁଝର ଗଡ଼ର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର। ମନ୍ଦିର ସିନା ବଡ଼ ଭାଇଙ୍କ ନାଁରେ, ହେଲେ ଏଠି ହଟ ଲଗାଇବା ବାଲା ଆମ କଳା ଦିଅଁ କାଳିଆ ଠାକୁର। ଭାଇ ଭଉଣୀ ସହିତ ନୀରବରେ ବସିଛନ୍ତି ସତ, ହେଲେ ଲୀଳା ତାଙ୍କର ଅମାପ ଅବ୍ୟକ୍ତ। ତାଙ୍କ କୃତ ଲୀଳାରେ ବିମୋହିତ କେନ୍ଦୁଝରବାସୀ, ବିମୋହିତ ଭକ୍ତ। ସତରେ ସିଏ ଅବ୍ୟକ୍ତ, ସିଏ ଅନନ୍ତ। ତାଙ୍କ ଦ୍ୱାରକୁ ଆସି ଭକ୍ତଟିଏ ଯେବେ ରଖ ଆହେ ମହାବାହୁ କହି ଶରଣ ପଶେ, ସେତେବେଳେ ରତ୍ନ ସିଂହାସନରେ ଥାଇ ଦୁଇ ବାହୁ ମେଲାଇ କୋଳେଇ ନିଅନ୍ତି ଆମ କଳା ଠାକୁର।
ଏ ଠାକୁର ଆନିତ ହୋଇଛନ୍ତି କେଉଁଠୁ ନା ବଞ୍ଚ ଦଣ୍ଡପାଟରୁ। ବଞ୍ଚ ଦଣ୍ଡପାଟ ଆମର ଯେଉଁ ଆଦ୍ୟା ବୈତରଣୀ ଗଙ୍ଗା, ସେ ଗଙ୍ଗାର ମଧ୍ୟସ୍ଥ ବୈତରଣୀର ମଧ୍ୟସ୍ଥଳରୁ କୁଦରୁ ଆନିତ ହୋଇଛନ୍ତି। ଇଏ ନିର୍ମିତ ନୁହନ୍ତି, ଏ ବିଗ୍ରହ ନିର୍ମିତ ବିଗ୍ରହ ନୁହନ୍ତି, ଇଏ ଆନିତ ହେଇକରି ସ୍ଥାପିତ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ଏବଂ ସୁଭଦ୍ରା ଇଏ ଦୁଇ ଜଣ ଆସିଛନ୍ତି।
କେନ୍ଦୁଝର ଗଡ଼ ବଳଦେବଜୀଉ ମନ୍ଦିର। ଏଠି ପ୍ରତିଟି କାନ୍ଥରେ ପ୍ରତିଟି ଦିଗରେ ପାର୍ଶ୍ୱ ଦେବାଦେବୀ। ବଟ ଗଣେଶଙ୍କଠାରୁ ଆରମ୍ଭ କରି ବଟ ନୃସିଂହ, ବିମଳା ସରସ୍ୱତୀଙ୍କଠାରୁ ଆରମ୍ଭ କରି ମା ମହାଲକ୍ଷ୍ମୀ ସମସ୍ତେ ଏଠାରେ ପୂଜା ପାଉଛନ୍ତି। ଆହୁରି ମଧ୍ୟ ଦେବସ୍ନାନ ମଣ୍ଡପ, ଆହୁରି ମଧ୍ୟ ମା ମଙ୍ଗଳାଙ୍କଠାରୁ ଆରମ୍ଭ କରି ମହାଦେବଙ୍କ ପର୍ଯ୍ୟନ୍ତ ସବୁ ଦିଅଁ ସବୁ ମଣ୍ଡପ ଏହି ବେଢ଼ା ଭିତରେ। ମନ୍ଦିର ଶିଖରେ ଫର ଫର ହୋଇ ଉଡ଼ୁଥିବା ନାଲିଆ ନେତ କହେ, ମୁଁ ସଦା ସର୍ବଦା ଚାହିଁ ରହିଛି ଏଇ କେନ୍ଦୁଝର ଗଡ଼କୁ। ମୁଁ ପ୍ରତୀକ ଏ ମାଟିର, ମୁଁ ପ୍ରତୀକ ସତ୍ୟ ଶିବ ସୁନ୍ଦରର। ମନ୍ଦିର କାନ୍ଥରେ ପୁଟୁକି ନାନୀ ମଧ୍ୟ ସ୍ଥାପନା ହୋଇଛନ୍ତି। ଇଏ ସେହି ପୁଟୁକି ନାନୀ ଯିଏ ଦିନେ ଏ ମନ୍ଦିର ତିଆରିରେ ଏକ ବିଶେଷ ଭୂମିକା ନିଭାଇଥିଲେ। ସ୍ଥାନୀୟ ଲୋକେ କୁହନ୍ତି ଏହା ରାଜାଙ୍କର ମହନୀୟତା, କିନ୍ତୁ ଜଗତ ଜାଣିଛି ରାଜା କେବଳ ମାଧ୍ୟମ। ମନ୍ଦିରକୁ ସ୍ୱୟଂ ମହାପ୍ରଭୁ ନିଜ ଇଚ୍ଛାରେ ତିଆରି କରିଛନ୍ତି, ଆଉ ନିଜ ଇଚ୍ଛାରେ ପୁଟୁକି ନାନୀକୁ ମନ୍ଦିର ବେଢ଼ାରେ ସ୍ଥାନିତ କରାଇଛନ୍ତି। ଏଠି ପୂଜକ ବି ମୁଣ୍ଡିଆ ପାଏ, ଏଠି ସେବକ ବି ମୁଣ୍ଡିଆ ପାଏ। ଇଏ ଆମ ସଂସ୍କୃତି, ଇଏ ଆମ ରୀତିନୀତି।
ପୁଟିକି ନାନୀ ଅଛନ୍ତି, ଦେଖନ୍ତୁ ପୁଟିକି ନାନୀ ଜିନିଷଟାকে ଆପଣ ଦେଖନ୍ତୁ। ସିଏ ଜଣେ ହେଉଛନ୍ତି କ'ଣ, ଇଏ ଯେତେବେଳେ ମନ୍ଦିର ତିଆରି ହେଉଥିଲା, ସିଏ ହେଉଛନ୍ତି ମନ୍ଦିର ତିଆରି କରିବାରେ ଜଣେ ହେଉଛନ୍ତି ଭାଗିଦାରୀ। ରଜା ଦେଖନ୍ତୁ କେତେ ଆମର ଉଦାର ହୃଦୟ ରଜା, ସିଏ ତାଙ୍କୁ ବି ମଧ୍ୟ ଆଣିକି ଏଠି ସ୍ଥାନିତ କରିଛନ୍ତି ଏବଂ ତାକୁ ଦେବତୁଲ୍ୟ କରିଦେଇଛନ୍ତି।
କେନ୍ଦୁଝର ଗଡ଼ର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର। ଏ ପୀଠର ଅନେକ ସ୍ୱତନ୍ତ୍ରତା ରହିଛି। ଏଠି ମା ସୁଭଦ୍ରା କୁଙ୍କୁମ ବର୍ଣ୍ଣ। ଏଠି ପ୍ରଭୁଙ୍କ ପାଖରେ ଭଜା ଖେଚୁଡ଼ି ଭୋଗ ଲାଗି ହୁଏ।
ଆଉ ଗୋଟିଏ ଏଠିକାର ବିଶେଷତ୍ୱ ହେଉଛି ସୁଭଦ୍ରାଙ୍କର ରଙ୍ଗ କୁଙ୍କୁମ ବର୍ଣ୍ଣା, କାରଣ ନୀଳାଦ୍ରି ମହୋଦୟ ଅନୁସାରେ ନୀଳାଦ୍ରି ମହୋଦୟ ସ୍ୱତନ୍ତ୍ର ଭାବରେ ଲେଖିଛି ଦେବୀ ସୁଭଦ୍ରାଙ୍କ ବର୍ଣ୍ଣ କୁଙ୍କୁମ ବର୍ଣ୍ଣା। କେନ୍ଦୁଝରର ନୀତି ଯଦିଓ ସମସାମୟିକ ଏବଂ ପ୍ରାୟତଃ ପୁରୀ ନୀତି ସହିତ ସମାନ ଭାବରେ ସମାନ୍ତରାଳ ଭାବରେ ପରିଚାଳିତ ହେଉଛି, କିନ୍ତୁ ଏଠିକାର ବିଶେଷତ୍ୱ ହେଉଛି ଭଜା ଖେଚୁଡ଼ି।
ଭଜା ଖେଚୁଡ଼ି ହେଲା ରତ୍ନ ଥାଳି ଭୋଗ। ମୁଗ ଚାଉଳ ଘିଅରେ ଭଜା ହେଇକରି ସେଠି ରତ୍ନ ଥାଳିରେ ପରସାଯାଏ ଏବଂ ତା ସାଙ୍ଗରେ ରାମରୁଚକ, ମୁଗରେ ରାମରୁଚକ ତରକାରୀ ଏବଂ ଘାଣ୍ଟ ତରକାରୀ, ପରିବା ଘାଣ୍ଟ ଏବଂ କଖାରୁ ସାକର ଏବଂ ଡାଲି ଆଉ ଦହି ଭଜା, ଆମର କଦଳୀ ଭଜା, ବୋଇତାଳୁ ଭଜା, ଆମର ବାଇଗଣ ଭଜା, ଏସବୁ ହେଇକରି ମହାପ୍ରଭୁଙ୍କର ଲାଗିଥାଏ।
ଏଠି ତିନି ଠାକୁର ନନ୍ଦିଘୋଷ ରଥରେ ଚଢ଼ି ପତିତ ପାବନ ଯାତ୍ରା କରନ୍ତି।
ପୁରୀରେ ହେଉଛି ତିନୋଟି ରଥ, ସେ ହେଉଛି 42 ଫୁଟ, 44 ଫୁଟ, 45 ଫୁଟର ରଥ, କିନ୍ତୁ ଆମର ହେଉଛି 72 ଫୁଟ ଉଚ୍ଚତା ବିଶିଷ୍ଟ ରଥ। ଏଥିରେ ଚାରି ମହାପ୍ରଭୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ପ୍ରଭୁ ସୁଦର୍ଶନ, ଚାରି ମହାପ୍ରଭୁ ଏକା ସହିତ ବିଜେ ହୁଅନ୍ତି। ଏବଂ ଅନ୍ୟ ପରମ୍ପରାଟା ହେଲା ପୁରୀର ହେଉଛି ଉତ୍ତରାୟଣ ଯାତ୍ରା, କିନ୍ତୁ ଏଠି ହେଉଛି ଦକ୍ଷିଣାୟନ ଯାତ୍ରା। ଗୁଣ୍ଡିଚା ଯାତ୍ରା ହେଉଛି ଦକ୍ଷିଣକୁ ଯିବେ, ଆସିବେ, ବାହୁଡ଼ା ଯାତ୍ରା କରିବେ, ଉତ୍ତରକୁ ଆସିବେ।
ଏ କ୍ଷେତ୍ର ଏକ ତନ୍ତ୍ର ପୀଠ। ଏଠି ଘଣ୍ଟ ଘଣ୍ଟାର ଶବ୍ଦରେ ଭକ୍ତ ଅନୁଭବ କରେ ମହାପ୍ରଭୁଙ୍କୁ। ଏଠି ଦୀପ ଶିଖାରେ ଭକ୍ତ ଦେଖେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ। ଏଠି ପୁଣି ମନ୍ଦିର ଚାରିପଟେ ବୁଲି ପାରାମାନେ କୁହନ୍ତି, ଦେଖ, ଆମଠୁ ଶିଖ, ଆମେ କେମିତି ସବୁ ଭୁଲି ଘର କରିଛୁ ଏହି ଦେଉଳରେ। ଆମେ କାଟିନୁ କି କୁଟିନାହୁଁ, ତଥାପି ଆମେ ବଞ୍ଚିଛୁ। କେବଳ ମହାପ୍ରଭୁଙ୍କ ଶରଣରେ ଆସ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦିଅ ଆଉ ଲୀନ ହୋଇଯାଅ ଆକାଶ ରୂପୀ ସେହି ମହାପ୍ରଭୁଙ୍କ ଭିତରେ।
ଗଡ଼କୁଜଙ୍ଗର ଶ୍ରୀ କୁଞ୍ଜବିହାରୀ ପୀଠ ହେଉ କି କେନ୍ଦୁଝର ଶ୍ରୀ ବଳଦେବ ଗୋସାଇଁ ମନ୍ଦିର, ଏ ଦୁଇଟି କ୍ଷେତ୍ର ଆମକୁ ଜଗନ୍ନାଥ ସଂସ୍କୃତିର ଦୁଇଟି ଭିନ୍ନ ଭିନ୍ନ କିନ୍ତୁ ଅପୂର୍ବ ଦିଗ ସହିତ ପରିଚୟ କରାଏ। ଏ କାହାଣୀ କେବଳ ମନ୍ଦିରର ଇତିହାସ ନୁହେଁ, ବରଂ ଓଡ଼ିଶାର ଆଧ୍ୟାତ୍ମିକ ଚେତନା, ଲୋକବିଶ୍ୱାସ ଓ ସଂସ୍କୃତିର ଜୀବନ୍ତ ପ୍ରତୀକ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।